ତ ବନ୍ଧୁମାନେ, 2026 ମସିହାରେ ମୁଁ ପ୍ରାୟତଃ ଯେତିକି ଭିଡ଼ିଓ ପକେଇଲି ହେଲା, 1 ତାରିଖରୁ ଆଜି ହେଇଗଲା 5 ତାରିଖ ହେଇଗଲାଣି। ମୁଁ ଦେଖୁଛି 2026ରେ ଯେଉଁମାନେ ସବୁ ଚିନ୍ତା କରୁଛନ୍ତି କି ଆମେ ସୋସିଆଲ ମିଡ଼ିଆକୁ ଆସିବୁ କି ନାହିଁ, ଭିଡ଼ିଓ କରିବୁ କି ନାହିଁ, ଗୋଟେ କଥା ମନେ ରଖିଥାଅ, ଆମ ମାନେ କ୍ରିଏଟର୍ ହେବା ପାଇଁ ହେଲେ ସେତିକି ଧୈର୍ଯ୍ୟ ରଖିଥିବା ଦରକାର, ଆଉ ଧୈର୍ଯ୍ୟ ସାଙ୍ଗରେ କର୍ମ ବି ଥିବା ଦରକାର। ହେଲା, କର୍ମ କରିବ, ଧୈର୍ଯ୍ୟ ଧରିବ, ତାହେଲେ ତୁମମାନଙ୍କୁ ଫଳ ମିଳିବ। ନଚେତ 90% ଲୋକ ଫେଲ୍ ହେଇଯାଉଛନ୍ତି। କାହିଁକି ନା ସେମାନଙ୍କର ବହୁତ ଆଶା ବଢ଼ିଯାଉଛି। କ'ଣ, ସେମାନେ ସୋସିଆଲ ମିଡ଼ିଆକୁ ଆସିବା ପୂର୍ବରୁ ଗୋଟେ ଆଶା ରଖୁଛନ୍ତି, ଆସିଗଲା ପରେ ସେ ଆଶାଟା ଆଉ ଟିକେ ବଢ଼ିଯାଉଛି। କାହିଁକି ନା ଆମେ କେମିତି ଜଲ୍ଦି ଇନକମ୍ କରିବୁ। ହେଲା, ଗୋଟେ କଥା ମନେ ରଖିଥିବ, କେବେ ବି ଜଲ୍ଦି ଇନକମ୍ କରିବାଟା ଠିକ୍ ନୁହଁ। ହେଲା, କେବେ ବି ଜଲ୍ଦି ଇନକମ୍ କରିବାଟା ଠିକ୍ ନୁହଁ। ଯେମିତି ଗୋଟେ ମାର୍କେଟକୁ ଯିବ, ପରିବା ଦୋକାନୀ ସକାଳୁ ସେ ଆଗ ଦୋକାନ ମେଲା କରୁଛି, ସଜାଡ଼ୁଛି, ତାପରେ ଗରାଖଙ୍କୁ ସେମାନେ ଅପେକ୍ଷା କରୁଛନ୍ତି। ବାସ୍, ଇଏ ଗୋଟେ ଜିନିଷ ସେଇଭଳିଆ ତୁମମାନେ ତୁମ ଲାଇଫ୍କୁ ଆଗ ସଜାଡ଼ିବ, ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବ, ଭିଡ଼ିଓ ଧୀରେ ଧୀରେ ସଜାଡ଼ି ହେବ, ଖରାପରୁ ଭଲ ହେଇ ଆସିବ, ତାପରେ ତୁମମାନେ କ'ଣ ଅର୍ଣ୍ଣିଂ କ୍ୟାଟେଗୋରୀକୁ ତୁମମାନେ ଆସିଯିବ। ସେଥିପାଇଁ ଚେଷ୍ଟା କର ନିଜ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ପାଇଁ। ଯେତେ ରେଗୁଲାର କାମ କରିବ, ତାହେଲେ ତୁମମାନଙ୍କୁ କର୍ମର ଫଳ ମିଳିଯିବ। ଆଉ ଯଦି ତୁମେମାନେ ଚାହିଁବ କି ନାଇଁ, ଆଜି ଆସିଲୁ, ଆମେ କାଲିକି ଇନକମ୍ କରିବୁ, ନାହିଁ, ସେମିତି କେବେ ବି ହେଇନି କି ହେବନି। ଏପର୍ଯ୍ୟନ୍ତ କେହି ବି ସେମିତି କରିପାରିନାହାନ୍ତି। ଯାହା ବି ଲୋକଙ୍କର ମାସେ ଟାଇମ୍ ଲାଗିଛି, କିନ୍ତୁ ଆମେ ଚାହିଁବାନି ଯେ ମାସେ ଟାଇମ୍ ଲାଗୁ, କାରଣ ମାସକରେ କେଉଁ ଜିନିଷ ଠିକ୍ ହେଇନି। ହେଲା, ବର୍ଷେ 2 ବର୍ଷ ମ୍ୟାକ୍ସିମମ୍ ଆଦେହରେ କଣ୍ଟିନ୍ୟୁ କାମ କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, ତାପରେ ଯାଇକିରି ତୁମେମାନେ ଇନକମ୍ କରିପାରିବ। ସେଥିପାଇଁ ଜମା ଧୈର୍ଯ୍ୟ ହରା ହେବନି କି ଆଶା, ବଡ଼ ଆଶା ରଖିବନି। ଆଦେହରେ ଆଶା ରଖିବ ସେତେବେଳେ ଯେତେବେଳେ ତୁମମାନଙ୍କର ଫଲୋଅର୍ ବଢ଼ିବେ, ସବସ୍କ୍ରାଇବର୍ ବଢ଼ିବେ ୟୁଟ୍ୟୁବରେ, ତାପରେ ଯାଇକିରି ଆଶା ବଢ଼େଇବ। ଯେତେବେଳେ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିବ କ'ଣ ଆମର ମନିଟାଇଜେସନ୍ ହେଇଗଲା, ଗୁଗୁଲ୍ ପିନ୍ ଆସିଗଲା, ତାପରେ ଯାଇକି ତୁମମାନେ ଜାଣିଗଲ ଯେ ତୁମେ ଇନକମ୍ କ୍ୟାଟେଗୋରୀକି ପଳେଇ ଆସିଲ, ସେତେବେଳେ ଯେତେ ବଡ଼ ଆଶା ରଖିବ, ସେତେବେଳେ ସେତେ ବଡ଼ କାମ ବି କରିବାକୁ ପଡ଼ିବ। ହେଲା, ସେଥିପାଇଁ ଆଶା ଜମା ରଖନି, ଏବେ କର୍ମ କରିଚାଲ, ଠିକ୍।